Hello friends, welcome to my YouTube channel. ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ଆକ୍ଚୁଆଲି ମାନେ ଆଜି ମାନେ ଆପଣମାନେ ଯେଉଁମାନେ ବାଲେଶ୍ୱରରେ ରହୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ, ବାଲେଶ୍ୱରରେ ITI ଫିଲ୍ଡରେ ଏକ୍ସପୋ ପଡ଼ିଛି, ଯେଉଁଟାକି ପଲ୍ଲିଶ୍ରୀ ମେଳା ସବୁ ବର୍ଷ ଯେଉଁଟା ପଡ଼େ। ୟା ପୂର୍ବରୁ କସମ୍ବ ପଡ଼ିଥିଲା, ଯେଉଁଟାକି ହକି ୱାର୍ଲଡ କପ୍ ପାଇଁ ହେଉଥିଲା, ବଟ୍ କସମ୍ବରେ ତ ମୁଁ ଯାଇପାରିନଥିଲି। ବଟ୍ ଏକ୍ସପୋ ପଡ଼ିଥିଲା ଯେଉଁ ଆଜି ବୋଧେ 4 ଦିନ ହେବ କି କ'ଣ। ତ ଆଜି ହେଉଛି ଲାଷ୍ଟ ଦିନ ଏକ୍ସପୋର। ଆଉ କାଲି ଆମେ ଯାଇଥିଲୁ, ଆମେ ତିନି ଭଉଣୀ କାଲି ଯାଇଥିଲୁ ବୁଲିବା ପାଇଁ। ତ ମୁଁ ଟିକେ ଟିକେ ଭିଡ଼ିଓ କରୁଛି ସବୁଥିରେ, ମାନେ କାଲି ଯେଉଁ ରାତିରେ ଯେଉଁ ଯାଇଥିଲୁ, ସେସବୁ ମୁଁ ଟିକେ ଟିକେ ଭିଡ଼ିଓ କରିକି ରଖିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଏଡ୍ କରିଦେବି। ଆଉ ଏବେ ଦିନରେ ମୁଁ ପୁଣି ସେଇ ଜାଗାକୁ ଯାଉଛି, ସେଇ ଫିଲ୍ଡକୁ, ITI ଫିଲ୍ଡକୁ ଯାଉଛି, କିଛି ଆଣିବାର ଅଛି। ଦେଖାଯାଉ କ'ଣ ହେଉଛି, ଆଣିପାରୁଛି କି ନାହିଁ। ତ ମୁଁ ଆପଣମାନଙ୍କୁ ମାନେ ଚାଲନ୍ତୁ ମୋ ସହ ଆପଣମାନେ ବି, ମୁଁ ଦେଖିବି ଆଜି ବି ମୁଁ କେତେ କ'ଣ ଭିଡ଼ିଓ ସୁଟ୍ କରୁଛି। ଆଉ ଆଜି କିଛି ମାନେ କ'ଣ କହିବି, ଗଛ ଲଗେଇବା ପାଇଁ ଯେଉଁ ମାଟିରେ ଯେଉଁ ମାନେ ଫ୍ଲାୱାର ପଟ୍, ସେଇଟା ବି ଆଣିବାର ଅଛି। ତ ଦେଖାଯାଉ ମୁଁ ଆଜି ଯାହା ଯାହା କରିବି, ଯାହା ଯେମିତି କରିବି, ମୁଁ ଆପଣମାନଙ୍କୁ ସେସବୁ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ତ ଆଉ କ'ଣ କହିବି, ଏବେ ତ ଏଇ ମୁଁ ପୁରା ରେଡ଼ି ହେଇଯାଇଛି। ତ ବାସ୍ ଏବେଟା ମୁହଁଟାକୁ ମାନେ ଗୋଡ଼େଇ ନେବି, ଯେହେତୁ ଖରା ହେଉଛି ଆଉ ବହୁତ ଡଷ୍ଟ ବି ଉଡ଼ୁଛି ମାନେ ବାଟରେ। ତ ଚାଲନ୍ତୁ, ଦେଖାଯାଉ ମୁଁ କ'ଣ ଆଣୁଛି ନ ଆଣୁଛି। ତ ଏବେ ପାଇଁ ମୁଁ ରହୁଛି।
ଏବେ ହେଲାଣି ଇଭିନିଂ ଟାଇମ୍ ଆଉ ଆମେ ତିନି ଭଉଣୀ ମିଶିକି ଏବେ ଏକ୍ସପୋ ବୁଲିବା ପାଇଁ ବାହାରିଲୁ, ଯେଉଁଟାକି ITI ଫିଲ୍ଡରେ ପଡ଼ିଛି। ଆଉ ଆଜି ହେଉଛି ମାନେ କ'ଣ, ଆଉ ଆମେ ଏଇଠି ଅଲରେଡ଼ି ଏକ୍ସପୋରେ ମାନେ ପହଞ୍ଚି ସାରିଛୁ। ଆଉ ପହଞ୍ଚି ସାରିଲା ପରେ ମୁଁ ମାନେ ବେଶୀ ତ ଭିଡ଼ିଓ କରିନି କି ଏତେ ମାନେ କ'ଣ କହିବି, ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଥିଲା, ବଟ୍ ଆମେ ସବୁ ଷ୍ଟଲ୍ ବୁଲିକି ଦେଖିନୁ। ଆମେ ବାସ୍ ବହୁତ ଅଳ୍ପ ଷ୍ଟଲ୍ ବୁଲିକି ଦେଖିଛୁ। ଆଉ ଯେତିକି ବି ଷ୍ଟଲ୍ ବୁଲିକି ଦେଖିଛୁ, ମୁଁ ସେସବୁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମାନେ କମେଣ୍ଟ ବି କରନ୍ତୁ। ଆଉ ଏକ୍ସପୋରେ ତ ବହୁତ ଜିନିଷ ପଡ଼େ ଆଉ ମାନେ କ'ଣ କହିବି, ବହୁତ ମାନେ ଘର ସଜେଇବାଠୁ ଷ୍ଟାର୍ଟିଂ କରିକି, ଘର ଆରମ୍ଭଠୁ ଷ୍ଟାର୍ଟିଂ କରିକି ସବୁ ଟାଇପ୍ର ଜିନିଷ ଏକ୍ସପୋରେ ପଡ଼େ। ସବୁ ବର୍ଷ ହିଁ ଆସେ ଜିନିଷ ଆଉ ଜିନିଷ ଗୁଡ଼ା ବହୁତ ସୁନ୍ଦର ବି ଆସିଥିଲା। ତ ଆମେ ଏଇଠି ଭିଡ଼ିଓ ଜୋନ୍ ମାନେ ସବୁ ଯେତିକି ଇଲେକ୍ଟ୍ରିକାଲ୍ ଜିନିଷ ସେଇଠି ବି ପଶିଛୁ। ଆଉ ଏଇଠି ଆମେ ଗୋଟେ ଜିନିଷ ମାନେ ଦେଖିକି ଚଏସ୍ କରିକି ମାନେ ବୁକିଂ ବି କରିଛୁ। ସେଇଟା କ'ଣ ଜିନିଷ, ସେଇଟା ମୁଁ ଆପଣଙ୍କୁ ଏବେ କହିବିନି। ଯେଉଁଦିନ ମୁଁ ନେବା ପାଇଁ ଯିବି, ସେ ଜିନିଷଟା ଆମେ ମାନେ ନେବା ପାଇଁ ଯିବୁ, ମାନେ ଆମ ଘରକୁ ଆଣିବୁ, ତ ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେଦିନ ମୁଁ ଆପଣମାନଙ୍କୁ ସେୟାର ବି କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ, ମାନେ ଯେତିକି ସବୁ ଘର ସାମଗ୍ରୀ, ଘର ସଜେଇବା ଜିନିଷ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ମାନେ ମିଳୁଥିଲା ମେଳାରେ। ବାସ୍ ଆପଣମାନେ ମାନେ କ'ଣ କହିବେ, ଖାଲି ପକେଟରେ ପୁଳାଏ ଖାଲି ଟଙ୍କା ନେଇକି ଯିବେ ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ ସେଇଟା ଆଣିପାରିବେ। ଆଉ ଆମେ ତ ସେମିତି କିଛି ଆଣିନୁ, ବାସ୍ ମାନେ କ'ଣ କହିବି, ସବୁ ଦେଖିଲୁ ବୁଲି ବୁଲି, ଅଳ୍ପ କିଛି ଦେଖିଲୁ ଆଉ ସନ୍ଧ୍ୟା ବି ହେଇଯାଇଥିଲା। ଆଉ ସେମିତି ମାନେ କ'ଣ ମାନେ ଥାଏନି କି ଥରେ ଥରେ ମୁଡ଼ଟା ମାନେ ଇଚ୍ଛା ହୁଏନି, ତ ମୁଁ ଟିକେ ଟିକେ ଭିଡ଼ିଓ ବି ବନେଇ ନେଲି, ଯେହେତୁ ବହୁତ ଦିନ ହେଲା ଭିଡ଼ିଓ କୌଣସି ପୋଷ୍ଟ କରିନଥିଲି, ତ ମୁଁ ସେଇ ପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବି ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ମାନେ ଏତେ ଲୋକଙ୍କ ସାମ୍ନାରେ ମୁଁ ଭିଡ଼ିଓ ବନେଇବା ପାଇଁ କମ୍ଫର୍ଟେବୁଲ୍ ହୋଇ ମାନେ ହେଇପାରେନି। ଆଉ ଯଦି ବି ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଯଦି ବି ଭିଡ଼ିଓ ବନେଇଲି, ଦେଖିବେ ଲୋକ ଗୁଡ଼ା ସେମିତି ଏମିତି ଅନେଇଥିବେ ଯେମିତିକି ମାନେ କ'ଣ କହିବି, ଲାଜ ଲାଗେ। ତ ଆମେ ଏଇଠି ତାପରେ କ'ଣ, ସାନ ଭଉଣୀ ଚାଟ୍ ଖାଇବ କହିଲା, ତ ଆମେ ତିନି ଭଉଣୀ ଚାଟ୍ ଖାଇଦେଲୁ। ଚାଟ୍ ଖାଇସାରିଲା ପରେ ମାନେ ତାପରେ ଆହୁରି କିଛି ଜିନିଷ କିଣିଲୁ। ମାନେ କ'ଣ ଖାଇବା ଜିନିଷ, ଏମିତି ମଥୁରା କେକ୍ ଏସବୁ କିଣିକି ଆମେ ମାନେ ଘରକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ଗହଳି ହେଇଛି, ବାକି ବହୁତ ଭିଡ଼ ହେଇଥିଲା, ବହୁତ ଭେରାଇଟିର ଜିନିଷ ବି ମିଳୁଥିଲା। ତ
ତାଠୁ ଭଲ ବାହାରେ ଖାଇଥିଲେ ଆହୁରି ବହୁତ ଲାଭରେ ରହିଥାନ୍ତା।
ହ୍ୟାଲୋ ଫ୍ରେଣ୍ଡ, ଆଜି ହେଲା ନେକ୍ସଟ ଡେ ମର୍ଣ୍ଣିଂ ଆଉ ଏବେ ମାନେ ସମୟ ହେଲାଣି 12ଟା ପାଖାପାଖି। ଆଉ ଏବେ ମୁଁ ପୁଣି ହେଉଛି ମାନେ ସାନ ଭଉଣୀ ସହିତ ଯାଇଥିଲି ITI ଫିଲ୍ଡକୁ, ମାନେ ମୋତେ କାର୍ପେଟ୍ ଆଣିବାର ଥିଲା।
ମୁଁ କାଲି ରାତିରେ ଦେଖିକି ଆସିଥିଲି। ତ ଆଜି ମାନେ ଯାଇକି ଦିନରେ ଭିଡ଼, ମାନେ ଦିନରେ ତ ଟୋଟାଲି ଭିଡ଼ ହିଁ ନଥାଏ। ଆଉ ଜିନିଷପତ୍ର ମାନେ କିଣାକିଣି ପାଇଁ ଦିନ ଟାଇମ୍ଟା ପୁରା ପରଫେକ୍ଟ, ମାନେ ବେଷ୍ଟ ଥାଏ। ତ ସେଇଥିପାଇଁ ମୁଁ ଯାଇଥିଲି। ଆଉ ଯାଇଥିଲି ଯେତେବେଳେ ମୁଁ ଭାବିଲି ମାନେ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି, ଯାହା ବି ଜିନିଷ ମୁଁ ଦେଖୁଛି ସେସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ସେଇଥିପାଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିନେଲି। ଆଉ ଏଠି ଦେଖନ୍ତୁ ଚିନା ମାଟିରେ ସବୁ ଜିନିଷ ଗୁଡ଼ା, ମାନେ କ'ଣ କହିବି, ଯେଉଁ ଜିନିଷ ଦେଖିଲେ ଲୋଭ ତ ବହୁତ ହେଉଛି, ବଟ୍ କ'ଣ କହିବି, ମାନେ ଗୋଟେ ଗୋଟେ ଜିନିଷର ପ୍ରାଇସ୍ ସେମାନେ ଏତେ କହୁଛନ୍ତି ଯେଉଁ ମାନେ କ'ଣ କହିବି, ମାନେ ଜିନିଷ ଅପେକ୍ଷା ମାନେ ପ୍ରାଇସ୍ ଗୁଡ଼ା ଏକ୍ସଟ୍ରା କହୁଛନ୍ତି। ତାପରେ ମୁଁ କାର୍ପେଣ୍ଟର ନେଇ ଆସିଲି। କାର୍ପେଣ୍ଟର ନେଇ ଆସିଲା ପରେ, ମାନେ ଆଣି ସାରିଲା ପରେ, ମାନେ ଏଠି ପଇଡ଼ ପାଣି ମୁଁ ପିଉଛି। ମାନେ ଇଚ୍ଛା ହେଲା ପଇଡ଼ ପାଣି ପିଇବା ପାଇଁ, ଆଉ ବହୁତ ଖରା ହେଇଥିଲା, ସେଇଥିପାଇଁ ପଇଡ଼ ପାଣି ପିଇଲି। ପଇଡ଼ ପାଣି ପିଇ ସାରିଲା ପରେ ମାନେ କ'ଣ କହିବି, ମାନେ ମୋତେ ତ ପଇଡ଼ ପାଣି ପିଇବା ପାଇଁ ବହୁତ, ସମସ୍ତଙ୍କୁ ବି ପଇଡ଼ ପାଣି ପିଇବା ପାଇଁ ବହୁତ ଭଲ ଲାଗୁଥିବ। ଆଉ ମୋତେ ଯେଉଁ ପଇଡ଼ ପାଣି ଭିତରେ ଯେଉଁ ମିଠା ମିଠା ଯେଉଁ ପତଳା ପତଳା ନାଳି ଥାଏ, ମୋତେ ସେଇ ନାଳି ଖାଇବା ପାଇଁ ମସ୍ତ ଲାଗେ। ତ ଏଇଠି ଆମେ ଦୁଇ ଭଉଣୀ ମିଶି ପଇଡ଼ ପିଉଛୁ। ଆଉ ସେ ମାନେ କ'ଣ, ମୁଁ ନାଳିବାଲା ପଇଡ଼ ପିଇଥିଲି। ଆଉ ତାପରେ ଏଠି ଦେଖିପାରୁଥିବେ ଆପଣମାନେ, ସେଇ ଯେଉଁ ନଡ଼ିଆର ଯେଉଁ ପତଳା ପତଳା ଲେୟାର ସବୁ ସେଗୁଡ଼ା ହେଉଛି। ଆଉ ଏଇଠି ମୁଁ ମାନେ କ'ଣ କହିବି, ପୁରା ଭରପୁର ଏନ୍ଜୟ କରିକି ସେଗୁଡ଼ା ଖାଉଛି। ତାପରେ ହେଉଛି ଯାଇଥିଲି ମୁଁ ହେଉଛି ମାନେ ଫୁଲ କୁଣ୍ଡ ଦୋକାନକୁ। ଏଇଠି ମାନେ ଆମ ନୂଆ ଘର ପାଇଁ କିଛି ଫୁଲ କୁଣ୍ଡ କିଣୁଛି। ମୁଁ ଯେତେଥର ବି ମାନେ ପ୍ରତି ସପ୍ତାହରେ ଟ୍ରାଏ କରେ କିଛି କିଛି ନେବା ପାଇଁ। ଆଉ ଏଠି ଦେଖନ୍ତୁ ସବୁ କେତେ ସୁନ୍ଦର ଛୋଟିଆ ଛୁଆ, ମାନେ ଠେକୁଆ ଛୁଆ ଗୁଡ଼ା, ସାନ ସାନ, ବହୁତ କ୍ୟୁଟ୍ ଲାଗୁଛନ୍ତି ନା?